ନମସ୍କାର, ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ପ୍ରଥମେ କିଛି ହେଡଲାଇନ୍ସ। ଅଧିକାର ପାଇଁ ମଇଦାନକୁ ଓହ୍ଲାଇଲା ଜେନେରେସନ ଆଲଫା। ବିଜୁଳି ଓ ପାନୀୟ ଜଳ ସମସ୍ୟାକୁ ନେଇ ଫତେପୁର ସ୍କୁଲରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଜୋରଦାର ଚର୍ଚ୍ଚା। ବାଲେଶ୍ୱରରେ ବନ୍ୟା ବିପତ୍ତି, ବିପଦ ସଂକେତ ଅତିକ୍ରମ କଲା ଜଳକା ନଦୀ। ବସ୍ତା ସଦର ବ୍ଲକରେ ବ୍ୟାପକ ଚାଷ ଜମି ଜଳମଗ୍ନ। ବାଲେଶ୍ୱର ସହରର ତଳିଆ ଅଞ୍ଚଳରେ ସୃଷ୍ଟି ହେଲା ଜଳବନ୍ଦୀ ସ୍ଥିତି। ଉତ୍ତର ଓଡ଼ିଶାରେ ସଙ୍ଗୀନ ସ୍ଥିତି। ବୈତରଣୀରେ ବନ୍ୟା ଆଶଙ୍କା ନେଇ ପ୍ରଶାସନର ହାଇ ଆଲର୍ଟ। ରାଜ୍ୟରେ ଆଗାମୀ 5 ଦିନ ପ୍ରବଳ ବର୍ଷା ସମ୍ଭାବନା ନେଇ ପଶ୍ଚିମ ଓଡ଼ିଶାର ଚାରି ଜିଲ୍ଲାକୁ ରେଡ୍ ଆଲର୍ଟ। ଶେଷ ପର୍ଯ୍ୟାୟରେ ସିଏମ୍ଓ ଫାଇଲ୍ ଗାୟବ ମାମଲା। ଫାଇଲ୍ ଗ୍ରହଣ ସମୟରେ ଦସ୍ତଖତ କରିଥିବା ଅଧିକାରୀ ଚିହ୍ନଟ। ଆଇନ ଅନୁଯାୟୀ ନିରପେକ୍ଷ ତଦନ୍ତ କରାଯିବ, କୌଣସି ଦୋଷୀଙ୍କୁ ଛାଡ଼ି ଦିଆଯିବ ନାହିଁ ବୋଲି ସ୍ପଷ୍ଟ କଲେ ରାଜସ୍ୱ ମନ୍ତ୍ରୀ। ସ୍ୱିଗି ଇନଷ୍ଟାମାର୍ଟର ସିଇଓ ବଦଳିଲେ। ପଦବୀରୁ ଅମିତେଶ କୁମାର ଝାଙ୍କ ଇସ୍ତଫା। ମିନ୍ତ୍ରାର ପୂର୍ବତନ ମୁଖ୍ୟ ନନ୍ଦିତା ସିହ୍ନା ହେବେ କମ୍ପାନୀର ନୂଆ ମଙ୍ଗୁଆଳ। ଏବଂ ଦେଖିବା ବାଲେଶ୍ୱରର ସ୍ଥିତି ବର୍ତ୍ତମାନ କ'ଣ ରହିଛି। ବୈତରଣୀରେ ବନ୍ୟା ଆଶଙ୍କା, ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷାର ବିଭୀଷିକା। ଉତ୍ତର ଓଡ଼ିଶାରେ ପ୍ରଳୟଙ୍କାରୀ ବର୍ଷା ଯୋଗୁଁ ସୃଷ୍ଟି ହୋଇଛି ସଙ୍ଗୀନ ସ୍ଥିତି। ବିଶେଷ କରି ବୈତରଣୀ ନଦୀରେ ଆଜି ଏକ ବଡ଼ ବନ୍ୟା ଆସିବା ନେଇ ଜଳସମ୍ପଦ ବିଭାଗ ପକ୍ଷରୁ ଚେତାବନୀ ଦିଆଯାଇଛି। ଗତ 24 ଘଣ୍ଟା ମଧ୍ୟରେ ସାରା ଉତ୍ତର ଓଡ଼ିଶାରେ ଅତି ପ୍ରବଳ ବର୍ଷା ଜାରି ରହିଛି। ବାଲେଶ୍ୱର ସହରରେ ସର୍ବାଧିକ 246.6 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ନୀଳଗିରି, ଜଳେଶ୍ୱର, ବେତନଟୀରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ବୈତରଣୀ ସହ ସାଳନ୍ଦୀ ଏବଂ ଜଳକା ନଦୀର ଜଳସ୍ତର ଦ୍ରୁତ ଗତିରେ ବଢୁଛି, ଯାହାଫଳରେ ଅନେକ ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି ଯେ ସରକାରୀ ସ୍ତରରେ ପ୍ରସ୍ତୁତି ଶେଷ ହୋଇଛି ଏବଂ ପ୍ରଶାସନ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି। ବିପଦ ସଂକୁଳ ଅଞ୍ଚଳର ବାସିନ୍ଦାଙ୍କୁ ସତର୍କ ରହିବାକୁ ବିଭାଗ ପକ୍ଷରୁ ଅନୁରୋଧ କରାଯାଇଛି।
ଛେଳି ଗୁଡ଼ା ଅଛନ୍ତି ନା ତା ଭିତରେ ତୁମର
ବର୍ତ୍ତମାନ ବସିଛନ୍ତି ନାଇଁ।
ବସିବ ତ।
सर, देखिए सर, क्वार्टर का अंदर पानी कैसा है सर।
ବାଲେଶ୍ୱରରେ ଚଳିତ ଋତୁର ପ୍ରଥମ ବନ୍ୟା, ବିପଦ ସଂକେତ ଡେଇଁଲା ଜଳକା ନଦୀ, ବସ୍ତାରେ ହାହାକାର। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଦେଇ ପ୍ରଭାବିତ ଜଳକା ନଦୀରେ ଚଳିତ ବର୍ଷର ପ୍ରଥମ ବନ୍ୟା ଆସିଛି। ନଦୀର ଜଳସ୍ତର ବିପଦ ସଂକେତ ଅତିକ୍ରମ କରିବା ପରେ ବସ୍ତା ଓ ସଦର ବ୍ଲକର ଶହ ଶହ ଏକର ଚାଷ ଜମି ଏବେ ପାଣିରେ ବୁଡ଼ି ରହିଛି। ମଥାନୀଠାରେ ଜଳକା ନଦୀର ବିପଦ ସଂକେତ 6.5 ମିଟର ରହିଥିବା ବେଳେ ଏହା ବୃଦ୍ଧି ପାଇ 6.56 ମିଟରରେ ପହଞ୍ଚିଛି। ଲଗାଣ ବର୍ଷା ଓ ମୟୂରଭଞ୍ଜର ଉପରମୁଣ୍ଡ ରାସଗୋବିନ୍ଦପୁର ଓ ମୋରଡ଼ା ଅଞ୍ଚଳରୁ ପ୍ରଭାବିତ ଜଳ ଯୋଗୁଁ ନଦୀର ଜଳସ୍ତର ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଅପରପକ୍ଷରେ ଅବିରତ ବର୍ଷା ଯୋଗୁଁ ବାଲେଶ୍ୱର ସହରର ବିଭିନ୍ନ ତଳିଆ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। ବସଷ୍ଟାଣ୍ଡ, ରେମୁଣା ରୋଡ ଓ ତେଲେଙ୍ଗା ସାହି ଭଳି ଅଞ୍ଚଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଜଳ ନିଷ୍କାସନ କାର୍ଯ୍ୟ ଜାରି ରହିଥିବା ବେଳେ ଅଗ୍ନିଶମ ବାହିନୀକୁ ମଧ୍ୟ ହାଇ ଆଲର୍ଟରେ ରଖାଯାଇଛି। ତେବେ ବର୍ତ୍ତମାନ ପଳପଳା ନଦୀର ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ମୁକୁଳିଶି ପଞ୍ଚାୟତର ଦୁନ୍ଦଠାରେ ଏକ ବଡ଼ ଘାଇ ସୃଷ୍ଟି ହୋଇଛି, ଯାହା ଚାଷୀକୂଳଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଛି। ଏହି ନଦୀବନ୍ଧ ଘାଇ ଯୋଗୁଁ ଦୁନ୍ଦ ଓ ଛଚିନା ଗ୍ରାମର ବ୍ୟାପକ ଚାଷ ଜମିରେ ବନ୍ୟା ଜଳ ପ୍ରବେଶ କରି ଫସଲର ବହୁ କ୍ଷୟକ୍ଷତି ଘଟାଇଛି। ରାଜ୍ୟରେ 5 ଦିନ ପ୍ରବଳ ବର୍ଷା ଆଶଙ୍କା, ପଶ୍ଚିମ ଓଡ଼ିଶାର ଚାରି ଜିଲ୍ଲାକୁ ରେଡ୍ ଆଲର୍ଟ। ରାଜ୍ୟରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସହ ବଜ୍ରପାତର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପଶ୍ଚିମ ଓଡ଼ିଶାର କେତେକ ଜିଲ୍ଲା ପାଇଁ ହାଇ ଆଲର୍ଟ ଜାରି କରାଯାଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଜୁଲାଇ 29 ତାରିଖ ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଏବଂ ସମ୍ବଲପୁର ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର ଏବଂ ମୟୂରଭଞ୍ଜ ସମେତ 12ଟି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଆସନ୍ତା ଅଗଷ୍ଟ 2 ତାରିଖ ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ରହିବାକୁ ଥିବା ବେଳେ କଟକ, ଖୋର୍ଦ୍ଧା ଓ ପୁରୀ ଭଳି ଉପକୂଳ ଜିଲ୍ଲାଗୁଡ଼ିକ ମଧ୍ୟ ସତର୍କ କରାଯାଇଛି। ପ୍ରତିକୂଳ ପାଣିପାଗକୁ ଦୃଷ୍ଟିରେ ରଖି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ଓ ସ୍ଥାନୀୟ ପ୍ରଶାସନର ନିର୍ଦ୍ଦେଶାବଳୀ ପାଳନ କରିବାକୁ ପରାମର୍ଶ ଦିଆଯାଇଛି। ସିଏମ୍ଓରୁ ଫାଇଲ୍ ଗାୟବ ମାମଲା ତଦନ୍ତ ଶେଷ ପର୍ଯ୍ୟାୟରେ, ମନ୍ତ୍ରୀ ସୁରେଶ ପୂଜାରୀଙ୍କ ବଡ଼ ବୟାନ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ବା ସିଏମ୍ଓରୁ ଫାଇଲ୍ ହଜିବା ସମ୍ବେଦନଶୀଳ ଘଟଣାରେ ଏବେ ତଦନ୍ତ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହି ମାମଲାକୁ ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ମନ୍ତ୍ରୀଙ୍କ କହିବା ଅନୁସାରେ ଫାଇଲ୍ ଗ୍ରହଣ ସମୟରେ ଦସ୍ତଖତ କରିଥିବା ସମ୍ପୃକ୍ତ ଅଧିକାରୀଙ୍କୁ ଚିହ୍ନଟ କରାଯାଇଛି।
ବର୍ତ୍ତମାନ ସେହି ଗୁରୁତ୍ୱପୂର୍ଣ୍ଣ ଫାଇଲ କାହା ପାଖକୁ ଯାଇଥିଲା ଏବଂ କେଉଁ କେଉଁ ପର୍ଯ୍ୟାୟ ଦେଇ ଗତି କରିଥିଲା, ସେ ନେଇ ଅନୁସନ୍ଧାନ ଜାରି ରହିଛି। ସରକାରଙ୍କ କଠୋର ଆଭିମୁଖ୍ୟ ମଧ୍ୟରେ ଏହି ତଦନ୍ତ ସମ୍ପୂର୍ଣ୍ଣ ନିରପେକ୍ଷ ଓ ଆଇନ ଅନୁଯାୟୀ କରାଯାଉଛି। ଏହି ଘଟଣାରେ ଯେଉଁମାନଙ୍କର ସମ୍ପୃକ୍ତି ମିଳିବ, ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ଏବଂ କୌଣସି ଦୋଷୀଙ୍କୁ ଛାଡ଼ି ଦିଆଯିବ ନାହିଁ। ଆବଶ୍ୟକ ପଡ଼ିଲେ ବିଦେଶରେ ଥିବା ବ୍ୟକ୍ତିଙ୍କୁ ମଧ୍ୟ ଆଇନଗତ ପ୍ରକ୍ରିୟାରେ ଏହି ତଦନ୍ତରେ ସାମିଲ କରାଯିବ ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ବିଦ୍ୟାଳୟରେ ଅବ୍ୟବସ୍ଥା, ଫତେପୁରରେ ଛାତ୍ରଛାତ୍ରୀଙ୍କ ହଙ୍ଗାମା, ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା। ଦେଶରେ ଜେନ୍ଜି ଯନ୍ତରମନ୍ତର ପ୍ରଦର୍ଶନ ପରେ ଏବେ ଜେନେରେସନ ଆଲଫା ମଧ୍ୟ ନିଜର ଅଧିକାର ପାଇଁ ସ୍ୱର ଉତ୍ତୋଳନ କରିଛନ୍ତି। ଉତ୍ତରପ୍ରଦେଶ ଫତେପୁରର ଏକ ସ୍କୁଲରେ ବିଜୁଳି ଓ ପାନୀୟ ଜଳ ସମସ୍ୟାକୁ ନେଇ ଦେଖାଦେଇଛି ତୀବ୍ର ଉତ୍ତେଜନା। ଫତେପୁରର କିଶନପୁର ସ୍ଥିତ ସର୍ବୋଦୟ ଇଣ୍ଟର କଲେଜରେ ମୌଳିକ ସୁବିଧାର ଅଭାବକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଦୀର୍ଘଦିନ ଧରି ବିଜୁଳି ଏବଂ ବିଶୁଦ୍ଧ ପାନୀୟ ଜଳ ନ ମିଳିବା କାରଣରୁ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୋଇଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ସ୍କୁଲ ପ୍ରଶାସନ ବିରୋଧରେ ପ୍ରଦର୍ଶନ କରିବା ସହ ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ର କରିବାକୁ ଚେତାବନୀ ଦିଆଯାଇଛି। ଆଶ୍ଚର୍ଯ୍ୟଜନକ ଭାବେ ଏହି ସ୍କୁଲ ଆନ୍ଦୋଳନ ଏବେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଟ୍ରେଣ୍ଡ କରିବାରେ ଲାଗିଛି। ଶିକ୍ଷାନୁଷ୍ଠାନରେ ସଂସ୍କାର ଏବଂ ଛାତ୍ରଛାତ୍ରୀଙ୍କ ଅଧିକାରକୁ ନେଇ ନେଟିଜେନମାନେ ସ୍ୱର ଶାଣିତ କରିଥିବା ଦେଖିବାକୁ ମିଳିଛି। ସ୍ୱିଗି ଇନଷ୍ଟାମାର୍ଟରେ ବଡ଼ ନେତୃତ୍ୱ ପରିବର୍ତ୍ତନ, ନନ୍ଦିତା ସିହ୍ନା ହେବେ ନୂଆ ସିଇଓ। ଫୁଡ୍ ଡେଲିଭରି ଏବଂ କ୍ୱିକ୍ କମର୍ସ ପ୍ଲାଟଫର୍ମ ସ୍ୱିଗି ଏହାର ସହଯୋଗୀ ବ୍ୟବସାୟ ଇନଷ୍ଟାମାର୍ଟର ନେତୃତ୍ୱରେ ବଡ଼ ପରିବର୍ତ୍ତନ କରିଛି। କମ୍ପାନୀର ବର୍ତ୍ତମାନର ସିଇଓ ଅମିତେଶ କୁମାର ଝା ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଅମିତେଶ ଝାଙ୍କ ସ୍ଥାନରେ ମିନ୍ତ୍ରାର ପୂର୍ବତନ ସିଇଓ ନନ୍ଦିତା ସିହ୍ନାଙ୍କୁ ଇନଷ୍ଟାମାର୍ଟର ନୂଆ ସିଇଓ ଭାବେ ନିଯୁକ୍ତି ଦିଆଯାଇଛି। ଆସନ୍ତା ଅଗଷ୍ଟ 3, 2026ରୁ ସେହି ପଦବୀରେ ଦାୟିତ୍ୱ ଗ୍ରହଣ କରିବେ। ଉପଭୋକ୍ତା ବ୍ୟବସାୟ, ଫ୍ୟାସନ ଏବଂ ଇ କମର୍ସ କ୍ଷେତ୍ରରେ ନନ୍ଦିତାଙ୍କର 2 ଦଶନ୍ଧିରୁ ଅଧିକ ସମୟର ଦକ୍ଷ ଅଭିଜ୍ଞତା ରହିଛି। ସେ ମିନ୍ତ୍ରା, ଫ୍ଲିପକାର୍ଟ, ବ୍ରିଟାନିଆ ଏବଂ ହିନ୍ଦୁସ୍ତାନ ୟୁନିଲିଭର ଭଳି ପ୍ରତିଷ୍ଠିତ କମ୍ପାନୀରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଛନ୍ତି। ସ୍ୱିଗି ଗ୍ରୁପର ସିଇଓ ଶ୍ରୀହର୍ଷ ମାଜେଟି ଏହି ନିଯୁକ୍ତିକୁ ସ୍ୱାଗତ କରିବା ସହ ନନ୍ଦିତାଙ୍କ କାର୍ଯ୍ୟଦକ୍ଷତା ଇନଷ୍ଟାମାର୍ଟକୁ ଅଭିବୃଦ୍ଧିର ପର୍ଯ୍ୟାୟକୁ ନେବାରେ ସହାୟକ ହେବ ବୋଲି ଆଶା ପ୍ରକାଶ କରିଛନ୍ତି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।